ସକାଳୁ ସକାଳୁ ଆମର ଗୋଟେ ସୁନ୍ଦର ରୋମାଣ୍ଟିକ ଗୀତର ଭିଜୁଆଲ ରିଲିଜ ହୋଇସାରିଛି। ଖାଲି ଗରା ଦିଅନ୍ତିନି ବା, ପାଣି ପୁରେଇକି ଦିଅନ୍ତି। ହଁ, ପୁରା ଫୁଲ ଗରାଇ ପାଣି ପୁରା ଫୁଲ ଅଛି ତ। ହଁ, ବାସ୍ ବାସ୍। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ଆଜି ନୂଆ ଭ୍ଲଗକୁ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ବର୍ତ୍ତମାନ ଆମେ ପୁଣି ବାହାରିଛୁ ଆଉ ଗୋଟେ ନୂଆ ଗୀତର ସୁଟ୍ ପାଇଁ। ତ ଟୁକୁନ ସାର୍ ଆସିଗଲେଣି।
ନମସ୍କାର।
ଆରେ, ହ୍ୟାଣ୍ଡସମ୍ ଦେଖ।
ନା ନା ଭାଇ, ପୁରା ବହୁତ ହ୍ୟାଣ୍ଡସମ୍।
ଭାଉଜ।
ଏବେ ଭଲ ଟିକେ। ତ ଫେର ଆଉ ଗୋଟେ ସେଟ୍ ଯିବା।
ଆଉ ଗୋଟେ ନୂଆ ଗୀତର ଭିଜୁଆଲଟି ହବ ଆଜି ସୁଟିଂ। ଆମର ଡାଇରେକ୍ଟର ସାର୍ ବି ରେଡି, କିନ୍ତୁ ସେ ସାର୍ଟ ବଟମ ଖୋଲି ପାରୁନାହାନ୍ତି। ସେ କ'ଣ?
ନମସ୍କାର।
ଇଏ ହେଲା ଆମ ସାର୍ଙ୍କର ଆସିଷ୍ଟାଣ୍ଟ ମୋନାଲିସା।
ପୁରା ସେମ୍ ସେମ୍ ଆଜି।
ସବୁ ତ ସେମ୍ ଆଉ।
ନା, ମୁଁ ସେମ୍ ପିନ୍ଧିନି, ମୁଁ ତାପରେ
ନାଇଁ, ଏଇଟା ନାହିଁ, ଏଇଟା ନାହିଁ।
ଆଜି କ୍ୟାମେରାମ୍ୟାନ, ଆସିଷ୍ଟାଣ୍ଟ ଡାଇରେକ୍ଟର।
ଆଉ ଆମର ପଛପଟରେ ଆମର ଶଙ୍ଖ ଭାଇ ବସିଛନ୍ତି, ଦେଖନ୍ତୁ ଭାଇ, ଶଙ୍ଖ ଭାଇ।
ମାନେ ମ୍ୟାଚ୍।
ଆଉ ସେ ତାଙ୍କର ଖାଲି ସକାଳୁ ସନ୍ଧ୍ୟା ଯାଏଁ ଯୁଆଡେ ଗଲେ ତାଙ୍କର ସେଣ୍ଟ ମାରିକି ତାଙ୍କର ଚାଲିଲେ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଆଉ ମାନେ
ଜୟ ଜଗନ୍ନାଥ।
ଆରେ।
ପ୍ରଭୁ, ମତେ ଦରକାର।
ଅତି ଭକ୍ତି ଚରଣ ଲକ୍ଷ୍ୟ।
ବେଶୀ ପିଲାଟାକୁ ଖରାପ ଲାଗିଲା, ସେ ପଳେଇଲା।
ସେଟା ବି ପକେଇ ଦେଇଥିଲେ ଭାଇ।
ରଖିଦେଇଛି।
ମୁଁ କହିଲି କିଏ ପକେଇ ଦେଇଥିଲେ?
ସେ ରୁମାଲଟା ମୁଁ କୋଉଠି ତରତର ଭିତରେ ପକେଇଲି, କିନ୍ତୁ ରାତି ଅନିଦ୍ରା କରିକି ଆମକୁ ଖଟେଇଲ, ଆଉ ଜୀବନ ଅଛି ନା? କେମିତି ଖାଇଦେଲା ପରେ ଜାଗା ମୁଣ୍ଡରେ ଶୋଇ ପଡ଼ିବା କଥା।
ବାସ୍ ବାସ୍, ଆପଣ ତ ଲୁଙ୍ଗି ପିନ୍ଧିକି ଶୋଇବେ, ଗାମୁଛା ପିନ୍ଧିକି ଶୋଇ ପଡ଼ିଥିଲେ ଭାଇ। ଭାଇ ସୁଟିଂ ସେଟ୍ରେ ଗାମୁଛା ପିନ୍ଧିକି ଶୋଇ ପଡ଼ିଥିଲେ। ଆମେ ପୂଜା ହଉଛି, କାଇଁ ହିରୋ, କାଇଁ ହିରୋ, କାଇଁ ନାଇଁ, ହିରୋକୁ ଖୋଜିକି ପାଉନି, ଗାମୁଛା ପିନ୍ଧିକି ଶୋଇ ପଡ଼ିଛନ୍ତି।
ମତେ ନିଦ ଜୋର ଲାଗିବ, ମୁଁ ଶୋଇବି। ଅତିରିକ୍ତ ମତେ ନିଦ ଲାଗିଲା ସକାଳ 6ରୁ ତା ପରଦିନ ସକାଳ 6, ମାନେ 24 ଘଣ୍ଟା ପୁରା ଏପଟ ସେପଟ ଭିତରେ ମାନେ ଖାଇବା ପିଇବା
ଏ ଭାଇ ଯେଠି ଶୋଇଛନ୍ତି, ଆମେ ଜାଣିନୁ ଯେ ଇଏ ହିରୋ ବୋଲି, ଗାମୁଛା ପିନ୍ଧିକି ଶୋଇଛନ୍ତି।
ଲାଇଟ୍ ଲାଗିଗଲା।
ଜୟ ଜଗନ୍ନାଥ, ଚାଲ ଯିବା।
ତ ଆପଣଙ୍କର ଆଜି ତ ନୂଆ, ଆଜି ମାନଙ୍କର ଗୋଟେ ନୂଆ ଗେଟଅପ୍। ପ୍ୟାଣ୍ଟ ସାର୍ଟ କାହାର ଗଳି ପଡ଼ିଛି।
ସେଇ ସାଇଡରେ ରଖିଦେଇଥାଅ, ସେଇ ସାଇଡରେ।
ନୂଆ ନାହିଁ, ପୁରୁଣା।
ଗାଡ଼ି।
ଏଇଠି ବାନ୍ଧିଦବା, ଆଉ ଯାହାର ଦରକାର ସେ ଗଳି ପଡ଼ିଥିବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଲୋକେସନ ଉପରେ।
ପ୍ରବଳ ପରିଶ୍ରମ ହବ।
ତ
ମୁଁ ଗୋଟେ ଛାଇ ଦେଖି।
ଡ୍ୟାମ୍ ଦେଖ ସିଆଡ଼େ।
ଡ୍ୟାମ୍ ନା ଡ୍ୟାମ୍?
ଡ୍ୟାମ୍।
ଡ୍ୟାମ୍ ତ ଆମକୁ ଡ୍ୟାମ୍।
ତମେ ପିଇବନି, ଏଇଟା ଥଣ୍ଡା ହେଇଗଲା।
ଅପଲୋଡ।
ସାର୍ ଖାଲି ଫୋନ କଥା ଥିଲେ ପର୍ସନାଲ କଥାବାର୍ତ୍ତା ହବା ପାଇଁ ପର୍ସନାଲ ଏପଟେ ପର୍ସନାଲ ଅପଲୋଡ।
ଅପଲୋଡ।
ଆଉ ଗୋଟେ ସାଲାଇନ୍, ସିଲାଇନ୍।
ସିଲାଇନ୍।
Saline, saline, saline. Sir saline କହନ୍ତି, ସିଲାଇନ୍। ସାର୍ ସିଲାଇନ୍ ପାଣି ପିଅନ୍ତି। ସାର୍ ଏନର୍ଜି ଆସିଯିବ।
ମୁଁ ଜାଣିଥିଲି ଭାଉଜର ଭାଇଙ୍କ ପାଇଁ, ତମର ତ କାହିଁ କାମ କରିବାର ନାହିଁ କିଛି।
ନାଇଁ, ସେ ମନ ଦୁଃଖ ନାହିଁ, ସେ ପିଇବେନି।
ଏଇ ପିଇ।
ମୁଁ ବି।
ତ ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ଗିମ୍ବଲଟିକୁ ଧରି ରେଡି, ଖାଲି ସୁଟିଂ କରିବା ବାକି।
ବୁଝି ଦେଇଛନ୍ତି। ସାର୍ ଧରନ୍ତୁ, ଧରିପାରିବେ।
ଭାଇ, ଟିକେ ଡେଇଁଲ, ଡେଇଁଲ, ଡିଅ ଡିଅ, 1, 2, 3, ଷ୍ଟାର୍ଟ। ଏ ବାବା! ବର୍ତ୍ତମାନ ଗୁପଚୁପ ଟିକେ ଦେଖେଇ ଦିଅନ୍ତୁ। ମାନୁ, ଗୁପଚୁପ ଖାଇବା, ଗୁପଚୁପ।
ଏଇ ଇଏ ଏଇଠି ଛାଡ଼ି ଦେଇକି ପଳେଇବା।
ଆଜ୍ଞା, ଏତେ ଭଲ ଜିନିଷ ଆପଣ ଏଠି ଛାଡ଼ି ଦେଇ ପଳେଇବେ ନା? ଟିକେ ଖାଇଦେଇକି ଯାଆନ୍ତୁ।
ଆସନ୍ତୁ, ପୂଜାଟା କରିଦେବା।
ନଡ଼ିଆ।
ଫଗୁଣ ଗାଁରୁ ସାତ ରଙ୍ଗ ଆଣି ଓଢ଼ଣାକୁ କରିଦେଲୁ ଓଢ଼ଣୀ।
ଶ୍ରାବଣ ଦେଶରୁ ସାତ ମେଘ ଆଣି ସଜେଇଛି ତତେ ମୋ ବୋହୂରାଣୀ।
କୁହନ୍ତୁନି, ପୁରା ଖରା ତ ବଢିଆ ହେଇଛି ହେଲା। ଲୋକେସନ ବି ମୋ ଭାଇକୁ ଦେଖିଲେ। ପ୍ରଭୁ, ଭାସିଯିବି ମୁଁ।
ଏଇ ଯୋଉ ଟେକିଆ ଫେକିଆ ସିନ୍ ଆଉ ଟୁକୁନିଆ ରଖିବେନି, କାହିଁକି କହିଲେ ଏତେ ଓଜନ ମୁଁ ଟେକି ପାରୁନି।
ମାନେ ବିଶ୍ୱାସ କରନ୍ତୁ ଭାଇ, ଏଇ ଶିଉଳିରେ ଆଉ ଜଣଙ୍କୁ ଟେକିକି ନେଲେ ସେତିକିଟା ଧନ୍ୟବାଦ ଭାଇଙ୍କୁ।
ଆମେ ବହୁତ ଖୁସି, ବହୁତ ଖୁସି।
ଜାଣି ଶୁଣି ତମେ ମତେ ହଇରାଣରେ ପକଉଛ, ଓଜନିଆ ଲୋକ।
ଲାଗିଲା, ମୁଁ ଯାଉଛି।
ଆସ, ଗଳି ପଡ଼ିବ।
ଇରେ ବାପା, ଗୁପଚୁପ ପୁରା ଭିଡ଼ି ଚାଲିଛ ନା? ଆଉ ମୁଁ କାହିଁ ଛାଡ଼ିବି, ମୁଁ ବି ଖାଇବି। ଆଉ ମତେ ମଉସା ମାତ୍ର 10 ଟଙ୍କା ଦେବେ, କାହିଁକିନା ମୋର ଟିକେ ପାଟି ଚମକି ଯାଇଛି। 10 ଟଙ୍କାର ଖାଇବି, ବେଶୀ ଖାଇବି।
ଆମେ ଆଉ ଗୋଟେ ଲୋକେସନକୁ ପଳେଇ ଆସିଛୁ। ଭୋକ ବି ଲାଗିଲାନି। ଆଉ ଦୁଇଟା ସର୍ଟ ପରେ ଆମେ ଯିବୁ ଖାଇତେ।
ଖାଲି ପାଦରେ।
ନମସ୍କାର।
ଖାଲି ପାଦରେ ଚାଲାଟା ଥିଲା।
ଏଇଠି ସାର୍, ଏଇଠି ସାର୍ ହବ ତ?
85।
ତ ବର୍ତ୍ତମାନ ଦେଖିବା ଚାଲନ୍ତୁ ମାନୁ ତାଙ୍କର କ'ଣ କରୁଛନ୍ତି, ସରିଲାଣି କି ନାହିଁ ତାଙ୍କ କାମ। ଇ ଭାଇରେ, ତମେ ସୁଟିଂ ସେଟ୍ରେ ଖେଳିଲ ନା, ତାସ ଖେଳିଲ ନା?
ଆଜ୍ଞା ସାର୍।
ହଉ ଖେଳ। ମୋନାଲିସା ବସିଯାଅ।
ଆଉ ଗୋଟେ ମାଛ ଧୋଇଦବା।
ଆପଣ କୁଆଡ଼େ ବାହାରିଲେ? ମାଉସୀ, ତାକୁ ଟିକେ ଦେଖେଇଦେଲ କୋଉଠି ଗଡ଼ିଆ ଫଡ଼ିଆ ଅଛି।
ଆରେ ବାह, ତାସ ଖେଳି ଶିଖିଛି।
କାଦୁଅ ଲାଗିଲେ ଲାଗିବ ଟିକେ, ଆଉ ଏତେ ଆଉ ଚିକଣ ହେଲେ ହବ ନା। ଏ ମୋ ଝିଅ ଏଇଖିଣା ବୋଇ ଆଣିବ ପାଣି। ତୁ ବି ନେଇଗଲୁ ମା, ଗରା କାଖେଇ ଗଲୁ, କାଖେଇକି ଯାଉଛ ଦେଖିଆ। ଚାଲ ଶୀଘ୍ର ଶୀଘ୍ର ଶୀଘ୍ର। ମାଉସୀ, ଖାଲି ଗରା ଦିଅନ୍ତିନି ବା, ପାଣି ପୁରେଇକି ଦିଅନ୍ତି। ହଁ, ପୁରା ଫୁଲ ଗରାଇ ପାଣି। ସାର୍, ଗରାଏ ପାଣି ଆସିବ ତ ପୁରା?
ନା ନା, ପାଣି।
ନାଇଁ, ସେ ଆଜି ପାଣି ଗରା ଧରିକି ଆସିବ। ଏମିତି ଲୋକକୁ ଆସିଷ୍ଟାଣ୍ଟ ରଖିଲେ।
କାମ ବିଗିଡ଼ୁଛି, ଆସିଷ୍ଟାଣ୍ଟ ମୋର ଠିକ।
ନାଇଁ ନାଇଁ ମାଉସୀ, ଫୁଲ ଗରାଏ ପାଣି ଦିଅନ୍ତୁ, ଫୁଲ ଗରାଏ ପାଣି, ଫୁଲ ଗରାଏ ପାଣି। ଉଠେଇ ପାରିବନି କାଇଁ? ଉଠେଇବ ନା, ଉଠେଇ ପାରିବନି କାଇଁ? କିଛି କିଛି ହବନି ମାଉସୀ, ପୁରା ଫୁଲ ଅଛି ତ। ହଁ, ବାସ୍ ବାସ୍।
ଆଉ କାଖ ପାଣି ଦରକାର ନାହିଁ।
ଏଇ ଯେ କହିଲେ ପାଣି।
ନା, ପାଣି ଦରକାର ନାହିଁ।
ଆହୁରି କମେଇ ଦିଅ।
ଏଇ ଜାଗାରେ ରହିବ ନା, ତାହେଲେ ପଡ଼ିବନି, ସବୁ ଟିକେ ବାହାରି ଯାଏ। ଆଉ ଗୋଟେ ପିଲାକୁ।
ଖେଳି ଚାଲ, ଖେଳି ଚାଲ, ଖେଳି ଚାଲ। ଆରେ ମୁଁ ପ୍ରମ୍ପଟିଂ ଦେବି, ମୁଁ କହିବି ହେଲା।
ଫାଷ୍ଟ କିଏ ପକାଅ ତମେ?
Rolling, action.
ଭୋକ ଲାଗୁଛି ସାର୍।
ସାର୍, ଭୋକ ଲାଗିଲାନି। କମଳା ଖାଇଦିଅ ଭାଇ, ଛୁଆଟା ପାଖରୁ ଛଡ଼େଇକି ଖାଇଦିଅ, ତାପରେ ଛଡ଼େଇକି ଖାଇଦିଅ।
କମଳା ରଖିଦିଅ, କମଳା ରଖିଦିଅ। ଦେଖ ଖାଲି।
କୋଉଠି ହେଇଛି? ଗଛରେ ଝିଅ, ଗଛରେ ହେଇଛି ନା କିଣା କମଳା?
ଗଛରେ ହେଇଛି।
କମଳା ଦେଖ, ନେବେନି, ନେବେନି।
କୋଉଠି ଗଛ ନାହିଁ?
ନବୁନି, ନବୁନି।
ତା ଭିତରେ ଅଛି। ମୋନାଲିସା, ଗଲ ଗଲ, ଯାଅ ଯାଅ, ସେ ଝିଅ ଗୋଟାଏ ଦବ ଆଉ ଯାଅ, ତାଙ୍କ ଘର କହିକି ଯାଅ। ଦେଖିଲ, ତମେ ଯିବ ନା ଆଉ?
ଝିଅ, ଏ ଝିଅ, ଏଇଠିକି, ଏଇଠିକି, ଏଇଠିକି।
ଝିଅ, ତୁମ ମାମାଙ୍କୁ କହିବ 2ଟା କମଳା କି 4ଟା ଖଣ୍ଡେ ଦେବେ, ହେଲା? ଯାଅ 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 ନାନୀ, ମୁଁ କହିଲି ଯାଅ। ଆରେ
ସେ ଆଣିଦେବେ ବା। ଝିଅ, ଆଣେ ଦିଟା।
ଭାଇ, କମଳା ଖାଇବ? ଶଙ୍ଖ ଭାଇ, କମଳା ଖାଇବ?
ଆଜ୍ଞା।
ହଁ।
କମଳା ମ୍ୟାଡ଼ାମ, କମଳା ଦଉନ।
ତ ବହୁତ ସୁନ୍ଦର ଗାଁଟେ ମୟୂରଭଞ୍ଜର। ଏଠି ଆମର ସୁଟିଂ ଚାଲିଛି ଭିଜୁଆଲ। ତ ଦେଖନ୍ତୁ, କେତେ ସାରା ଭାଇ ଭଉଣୀମାନେ ଏଠି ଦେଖୁଛନ୍ତି ସୁଟିଂ।
ପାଣି ପୁରଉଥିବେ ଇଏରେ, ଆମର ନଳକୂଅ ସଟା ନିଅ, ଛାଡ଼ ଚାଲ।
ଏ ଗରାଟା ଦେଇଛ ମାନେ ଗରାଟା ଫୁଲ୍ କରିକି ଆମେ ନବୁ ନା ନାଇଁ? ଏ ମାଲ ଏତେ ଦରକାର ନାହିଁ, ମାତ୍ର ଗୋଟେ କି 2ଟା ଦିଓଟି ଆଣ, ବେଶୀ। ଏ ଭାଇଙ୍କ ଠାରୁ ଗୋଟେ ଆଣ। ଏ ଭାଇ ଆମ ବହୁତ ଭିଡ଼ିଓ ଦେଖନ୍ତି, ଲାଇକ୍ କରନ୍ତି।
ଲାଇକ୍ କରିବ ସବୁ କମ, ଏହାପରେ ଲାଇକ୍ କରିବ, ଜଗା ଭାଇଙ୍କର ଲାଇକ୍ କରିବ, କମେଣ୍ଟ ସବୁ।
ଖଟା ଖାଇବ, ଖଟା ଖାଇବ।
ସାର୍।
ପ୍ରବଳ ଖଟା। ତ ମାନକୁ ବି ଭୋକ ଲାଗିଲାଣି, ସେ ଗରା ବୋଇ ବୋଇ ଆଜି ପୁରା।
କେତେ ପାଣି ଦେଖ, ସରିଗଲା।
ତ ବର୍ତ୍ତମାନ ଏବେ ଆଉ ଗୋଟେ ଜାଗା ସିଫ୍ଟିଂ ଏଠି ସରିଗଲା। ମାନଙ୍କର ବି କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା, କିନ୍ତୁ ମୋ କଷ୍ଟ୍ୟୁମ୍ଟା ବାକି ରହିଲା। ଆମର ଜାଗା ଉପରେ ମୁଁ ଚେଞ୍ଜ କରିବି। ଆଉ ଆପଣ ଆଉ କ'ଣ କହିବେ? ଏ ହୋଟେଲଟିକୁ ଚଏସ୍ କିଏ କରିଛି? ଶଙ୍ଖ ଭାଇ?
ନା ସାର୍, ମୁଁ ସାର୍, ମୁଁ ନାହିଁ।
ଆଉ କିଏ?
ଆକ୍ଚୁଆଲି ହେଉଛି ଖାଇବା ଦୋକାନ ଏଠି ମାନେ ହଁ 30 କିଲୋମିଟର ପର୍ଯ୍ୟନ୍ତ ନାହିଁ, ଏଇଟା ହିଁ ଗୋଟେ ଦୋକାନ। ତ ବାଧ୍ୟରେ ଭୋକ ଲାଗିଛି। କେତେ ବାଜିଗଲାଣି? 4ଟା ବାଜିଗଲାଣି, ଦେଖିଦିଅନ୍ତୁ। ହଁ, 4ଟା 29 ହେଇଗଲାଣି, 4:30।
4:30 ହେଇଗଲା।
ଆମେ ବି ଖାଇନୁ, ବହୁତ ଭୋକ ଲାଗୁଛି, ଆମେ ବି ଖାଇନୁ।
ଏଇଠୁ।
ଭାରି ଫୁଲେଇ ହେଉଛି ମୋନାଲିସା। ସାରଙ୍କ ପ୍ରବଳ ଝାଳ।
ସବୁ ମୁହଁ ଶୁଖି ଯାଇଛି ଭୋକରେ, ପେଟ ଯେମିତି ହେଇଛି।
ବହୁତ ବଢ଼ିଆ ହେଇଛି। ଭାତ, ଡାଲି, ପୋଟଳ, ଆଳୁ, ବାଇଗଣ ଗୋଟେ। ତ ବହୁତ ସୁନ୍ଦର ଖାଇବା। କେମିତି ଲାଗିଲା ଖାଇବା? ଗୋପୀ, କେମିତି ଲାଗିଲା? ମୋନାଲିସା, କେମିତି ଲାଗିଲା?
ଭଲ ଲାଗିଲା।
ମୋନାଲିସା ଚିକେନ କଣ୍ଟା ବି ଖାଇ ଦେଇଛି। ତ ଗୋଟେ ଝୁମ୍ପୁରି ହୋଟେଲଟା, କିନ୍ତୁ ଖାଇବା ବହୁତ ବଢ଼ିଆ ହୋଟେଲରେ।
ଆମେ ଖାଇସାରିଲୁ, ଆଉ ସୁଟିଂ ଷ୍ଟାର୍ଟ ହେଉଛି। ସାର୍ ବି ଖାଇସାରିଛନ୍, ମ୍ୟାଡ଼ାମ୍ ବି, ସବୁ ସାର୍ ଖାଇସାରିଛନ୍, କ୍ୟାମେରାମ୍ୟାନ୍ ବି ଖାଇସାରିଛନ୍।
ଟୁକୁ ନାଇଁ, କେମିତି କହୁଛ?
ବନ୍ଦୀ କରି ରଖିଛୁ ତୁ ଯେବେଠୁ, ମୋ କଳ୍ପନାର ଶେଷ ଆରମ୍ଭ ବି ତୋଠୁ, ଏତେ କାହିଁ ଭଲ ପାଉ?
ତ ବର୍ତ୍ତମାନ ଲାଇଟ୍ କମିଗଲା ଆଉ ଆମର ଏବେ ସୁଟିଂ ଅଧାରୁ ବାକି ରହିଛି, ଆଉ କିଛି ରହିଲା କାଲିକି ସବୁ।
ପାଇଁ ଏତିକି ଥାଉ।
ସେତିକି ଥାଉ, ଆଉ କୁହନା। ତ ଆଉ ଆମର ରହିଲା କାଲିକି। ଆଉ ଆମ ଟୁକୁନ ଭାଇ ବହୁତ ବ୍ୟସ୍ତ ହେଲେଣି। ଭାଇ, ତୁମେ ଯେମିତି ହସୁଛ, ମାନେ କ'ଣ କହିଲ, ଲୋକ ମୋବାଇଲ ବାଡ଼େଇ ଦେଇକି ଲୁଚିଯିବେ। ଯିଏ ଦେଖୁଥିବେ ଭ୍ଲଗ୍ ମାନେ ଦେଖୁଥିବେ, ଆମ ସବସ୍କ୍ରାଇବର ଭାଇ ଭଉଣୀ ମାନେ ମୋବାଇଲ ଫୋପାଡ଼ି ଦେଇକି ପଳେଇବେ।
ଶଙ୍ଖ ଏତେ ଜୋର ହସୁଛି, ତା ମୁହଁରେ ମାର ଦୁଇଥର ଖଣ୍ଡେ।
ମୁଁ ମୁହଁ ଲୁଚେଇ ଦେବି।
ଗାଡ଼ି ଆସୁଛି, ଦେଖିକି। ତ ଯିବା, ପଳେଇବା। ରାତିରେ ଆଜି ସାଲେପୁର ସାରା ତ ପଳେଇବୁ ଆମେ। ଆଉ ଯାଏ ମାନୁ, ଆମେ ତ ପଳେଇବା। ଆଉ ଯାହା ରହିଲା ବାକି ମୋନାଲିସା ସାର୍ ଆଉ ବୁଝିପାରିଲ ନା?
ଆମେ ବାଡ଼ିଆ ପିଟା ଗୀତ କହିବା ଚଳିବ। ଥିଲା କଣ ସେ ଗୀତଟା ଭୁଲି ଯାଉଛି।
ଆମେ କିନ୍ତୁ ଆମେ ଯାଉଛୁ ଘରକୁ। ଆଉ ଅବଶିଷ୍ଟ ଯୋଉ ଗୀତ ରହିଲା, ମୋନାଲିସା ସାର୍ ସାରିବେ, ଏଡିଟିଂ ଡିଆଇ କାମ ସାରି ଏଡିଟିଂ ରିଲିଜ କରିବେ। ଆମେ ଘରକୁ ପଳେଇବୁ ଆଜି।
ସାନ ଥିଲୁ, ତାପରେ ବଢିଗଲେ।
ସକାଳୁ ସକାଳୁ ଆମର ଗୋଟେ ସୁନ୍ଦର ରୋମାଣ୍ଟିକ ଗୀତର ଭିଜୁଆଲ ରିଲିଜ ହୋଇସାରିଛି, ଯାହାର ନାଁ ହେଲା ନିଜର ନିଜର ବାସୁ, କେବଳ ଓଡ଼ିଶା ଆର୍ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ତ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ଆପଣମାନେ ଜଲ୍ଦି ଯାଇ ଦେଖିପାରିବେ। କେବଳ ଓଡ଼ିଶା ଆର୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁ ନିଜର ନିଜର ବାସୁ। ଆଉ ଗୀତଟିକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ। ତ ଆପଣମାନଙ୍କର ବହୁମୂଲ୍ୟ ସମୟ ବାହାର କରି ଯଦି ଭିଜୁଆଲଟିକୁ ସେୟାର କରିବେ, ଆମେ ବହୁତ ଖୁସି ହେବୁ। ଜୟ ଜଗନ୍ନାଥ।